ଯୋଉ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆମେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ।
ଅନ୍ କରିଛି।
ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ରେସ୍ପେକ୍ଟେଡ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ କଟକ ଶ୍ରୀ ସତ୍ୟଜିତ ନାୟକ ମହୋଦୟ, ଆଉ ଆମର ଗଣ ମୌଜୁଦ ଅଛନ୍ତି ଏସପି ଜଗତସିଂହପୁର ଅଙ୍କିତ ବର୍ମା।
ଲାଇଫ୍ କିଟ୍ ଦେଇଦେଲେଣି, ଦେଇଦେଲେଣି, ଦେଇଦେଲେଣି।
ମୁଁ ଏବେ ରିକ୍ୱେଷ୍ଟ କରିବି ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ସତ୍ୟଜିତ ନାୟକ ସାର୍ଙ୍କୁ, ସିଏ ଗଣମାଧ୍ୟମକୁ ବ୍ରିଫ କରିବେ। ସାର୍।
ଏଇ ଯେଉଁ ଅପରେସନଟା ଅଛି ଜଗତସିଂହପୁର ଜିଲ୍ଲାରେ ଆଜି ଚାଲିଥିଲା, it is a part of ongoing intensified drive against the suspected illegal Bangladeshi immigrants conducted by the state government of Odisha across the state of Odisha, particularly in the coastal district of Odisha. और ଆମର ଅନରେବୁଲ ଚିଫ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶରେ ଏବଂ ଡିଜିପି ସାର୍ଙ୍କର ଆମର ନିର୍ଦ୍ଦେଶରେ ଆମର ପୁରା ଷ୍ଟେଟ୍ରେ ଏବଂ particularly specifically in Central Range district ଗୁଡ଼ାକରେ ଆଣ୍ଡ ସ୍ପେସିଫିକାଲି ଇନ୍ ଜଗତସିଂହପୁର ଜିଲ୍ଲାରେ ଏଇ ଅପରେସନ ଆରମ୍ଭ ହେଇଥିଲା to identify and verify the suspected illegal Bangladeshi immigrants. And in this manner ରେ ଆମର ଜିଲ୍ଲା ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ପୁଲିସ ପ୍ରଶାସନର କୋଅର୍ଡିନେଟେଡ୍ ଏଫର୍ଟସରେ ଆମର ରେଡ୍ କରାହେଇଥିଲା ଯେଉଁ କଲୋନୀରେ, ସେଇଥିରୁ ଆମର 10 ସାର୍ପ ଏଜେଡ୍ ୱେପନ୍ ଆମର ରିକଭରି ହେଇଥିଲା। ୟା ବ୍ୟତୀତ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ୍ସ ମଧ୍ୟ ରିକଭରି ହେଇଥିଲା ଏବଂ during the process of operations ଆମର 3 ସସ୍ପେକ୍ଟେଡ୍ ଯେଉଁ ଇଲିଗାଲ ବାଂଲାଦେଶୀ ଇମିଗ୍ରାଣ୍ଟସ୍ ମଧ୍ୟ ଆମ ପାଖରେ ଡିଟେନ୍ଡ ଅଛନ୍ତି for further verification and identifications. ସେଟା ତାର ସ୍କ୍ରୁଟିନି ଏବଂ investigation is going on. And ତା ବ୍ୟତୀତ ଡିଷ୍ଟ୍ରିକ୍ଟ ପ୍ରଶାସନର ଯେଉଁ ତାଙ୍କର ଏଫର୍ଟସରେ ଇଲିଗାଲ ଯେଉଁ ଏନକ୍ରୋଚଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯେଉଁଟାକି ଗୋଚର ଜମିରେ କିଛି କଲୋନୀ ଗଢ଼ି ଉଠିଥିଲା, ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ କୁ ପୁଲିସ ସହାୟତାରେ ସେଟାକୁ ଡିଏନକ୍ରୋଚ କରାଇକିରି ସେ ଏନକ୍ରୋଚମେଣ୍ଟ, ଇଲିଗାଲ ଯେଉଁ ଏନକ୍ରୋଚମେଣ୍ଟ ଥିଲା ତାକୁ ହଟାଯିବାର ମଧ୍ୟ ପ୍ରୟାସ ଆଜି ଦିନରେ ଚାଲୁଥିଲା ଏବଂ କମ୍ପ୍ଲିଟ୍ ହେଇଯାଇଛି ପ୍ରୋସେସ୍। ପ୍ରଥମ ଫେଜ୍ରେ 10 ବଖରା ଇଲିଗାଲ ଏନକ୍ରୋଚ ହଟା ହେଇଥିଲା ଆଣ୍ଡ ସେକେଣ୍ଡ ଫେଜ୍ରେ 6 to 7 illegal encroach ଯେଉଁ ବନା ହେଇଥିଲା slums, that has been remove. ଏବଂ ପୁଲିସ ଫୋର୍ସ ଆମର 3 ପ୍ଲାଟୁନ୍ ସେଥିରେ ଡିପ୍ଲୟମେଣ୍ଟ ହେଇଥିଲା। ଏସପି ଏବଂ କଲେକ୍ଟର ଏବଂ ତାଙ୍କର ଟିମ୍ ସମସ୍ତେ ପ୍ରେଜେଣ୍ଟ ଥିଲେ ଏବଂ following the due process of law we did the procedures follow କରିକିରି ଆମେ ତାକୁ we did the operations. And rest of the things ଯୋଉଟାକି ସ୍ପଟରୁ କିଛି ଲୋକ they managed to escape during the raid, conducting of the raid of the operations. ତା ପାଇଁ we have formed some of the teams to ତାକୁ ଧରିବା ପାଇଁ ତିଆରି କରାହେଇଛି ଏବଂ ତା ମଧ୍ୟ ବିଭିନ୍ନ ସିଟିର ବିଭିନ୍ନ ଏରିଆରେ ରେଡ୍ ଆମେ କରିବା ପାଇଁ ଚାଲିଛି ଏବଂ this process is a part of that ongoing process. ଆମର ଅନରେବୁଲ ଚିଫ ମିନିଷ୍ଟର ଏବଂ ଡିଜିପି ସାର୍ଙ୍କର ନିର୍ଦ୍ଦେଶରେ ଏଇ ପର୍ଟିକୁଲାରଲି ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ district collectors Jagatsinghpur and district SP ଆମର ଜଗତସିଂହପୁର ଏବଂ ତାଙ୍କ ଟିମ୍ କୁ ବିଶେଷ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଆଜି ଏତେ ବଡ଼ ସଫଳତା ଆଜି ମିଳିପାରିଛି ଆମକୁ ଷ୍ଟେଟ୍ ଲେଭେଲରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମଧ୍ୟ ଆପଣ ଜାଣିଥିବେ, Ministry of Home Affairs, Government of India ମଧ୍ୟ ଗୋଟେ ଅପରେସନ୍ସ ଏଇଟା ଯେଉଁ illegal detection of the illegal Bangladeshi immigrants କରିଛନ୍ତି, ସେଥିରେ ପର୍ଟିକୁଲାରଲି ଦ ପଲିସିରେ ଅଛି ଆମର first detection, deletion and deportations. ତ ଫାର୍ଷ୍ଟ ଡିଟେକ୍ସନ କରିବାକୁ ପଡ଼ିବ, ତାରପରେ deletion from the electoral roll କରନ୍ତି ଏବଂ ତାରପରେ ତାକୁ ଡିପୋର୍ଟେସନ ଟୁ the concern କଣ୍ଟ୍ରିଜକୁ କରାହୁଏ। ତ ଏଇ ପ୍ରୋସେସରେ this process is ongoing operations and thanks to the support of all the stakeholders in conducting these successful operations, and will continue. Thank you so much for
sir, ସେ ଯୋଉ ଜବତ କଲା ଯୋଉ ମାରଣାସ୍ତ୍ର ବନ୍ଧୁକ ଜବତ, ତା
Sir, whether you have identified their nativity?
ମୁଁ ରିକ୍ୱେଷ୍ଟ କରିବି ଟିକେ ଏମିତି ଏକା ସାଙ୍ଗରେ ନାଇଁ କି ଗୋଟେ ଜଣେ ଜଣେ ପଚାରିଲେ
ଉଦ୍ଦେଶ୍ୟ ସାର୍ କ'ଣ ଥିଲା ତାଙ୍କର?
Sir, have you identified their nativity?
sir and we can reply.
ଯେମିତି କହିଲି ମୁଁ, ଏଇଟା ଗୋଟେ ongoing process. Now we have detained the 3 suspected illegal Bangladeshi immigrants and it is under scrutiny. Police scrutiny କରୁଛି ତାକୁ। ତାଙ୍କର ଯୋଉ ଡକ୍ୟୁମେଣ୍ଟ ଭେରିଫିକେସନ୍ସ ଅଛି ତାକୁ ଭେରିଫାଏ କରିବାକୁ it will take some time. ତ ସେ ପ୍ରୋସେସଟା ଏବେ ଚାଲୁଅଛି ଆମର।
How can we state that they are Bangladeshi?
sir, ସେମାନଙ୍କୁ Aadhaar card ଆଉ voter ID କେମିତି ମିଳିଲା ସାର୍?
During the raid, only police seized weapons and these pistols and along with some of the documents. So after verification of the documents, we can conclude, come in a conclusion that whether they are from which their residency, regarding their residency, we can able to tell.
Sir, process continue, sir.
The process is continuing, scrutiny is going on, inquiry and investigation process is on.